ଆଚ୍ଛା, ଆମେ ପଢ଼ିଲେ ସସୀମ ସେଟ୍, ଅସୀମ ସେଟ୍ 1.3। ଓକେ, ଏବେ ଆମେ ଆସିବା 1.4। ବହିର 1.4 ଦେଖନ୍ତୁ, ସେଟ୍ ଲିଖନ। ଓକେ, ଯେଉଁଟାକୁ ଇଂରାଜୀରେ କହୁଛନ୍ତି presentation of set. Okay, set ଲେଖା କେମିତି ହେବ? ଓକେ, ସେଟ୍ ଲେଖନ ଅର୍ଥ ହେଉଛି ସେଟ୍କୁ ଆମେ ଲେଖିବା କେମିତି। ଓକେ, ସେଟ୍ ଲେଖିବା ଆଗରୁ ଆମକୁ ଆଗେ ବୁଝିବାକୁ ପଡ଼ିବ ସେଟ୍ର ନାମକରଣ କ'ଣ କରିବା ଆଉ ସେଟ୍ର ଉପାଦାନକୁ କେମିତି ଲେଖାଯାଏ। ଓକେ, ତ ସେଟ୍ର ନାମକରଣ ପାଇଁ ଆମେ ଇଂରାଜୀର ବଡ଼ ଅକ୍ଷରରେ ସେଟ୍କୁ ଲେଖନ୍ତି। ଓକେ, ନୋଟ୍ 1 ଦେଖ। ନୋଟ୍ 1 ଲେଖା ହେଇଛି, ସେଟ୍ର ନାମ ଇଂରାଜୀର ବଡ଼ ଅକ୍ଷର ଦ୍ୱାରା ଲେଖାଯାଏ। Example, A B C D, capital A, capital B, capital C। ସେଭଳି ତ ସେଟ୍ର ନାଁକୁ ଆମେ କେଉଁଥିରେ ଲେଖନ୍ତି? ଇଂରାଜୀର ବଡ଼ ଅକ୍ଷରରେ ଲେଖନ୍ତି। ଓକେ, ଦେଖ, ଏ ନୋଟ୍ ଗୁଡ଼ାକୁ ସବୁ ମନେ ରଖିବ। ଓକେ ପିଲା, ଏବେ ତ ନୋଟ୍ କରିବନି, ପରେ ନୋଟ୍ କରିବ। ଏବେ ହ୍ୱାଇଟ୍ ବୋର୍ଡ଼ରେ ଯାହା ଅଛି ତାର ଗୋଟେ ଡାଉନଲୋଡ଼୍ ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଓକେ, ତ ନୋଟ୍ ମିଳିଯିବ ପିଲାମାନେ, ସେଥିପାଇଁ ବ୍ୟସ୍ତ ହେବେନି। ଆଗେ ଯାହା କହୁଛି ବୁଝ। ଓକେ, ଯେଉଁଟା ନ ବୁଝିପାରୁଛ, ଭିଡ଼ିଓକୁ ଆଗ ପଛ କରିକି ଦେଖିକି ଭଲସେ ବୁଝ, ବୁଝିକି ଆଗକୁ ବଢ଼। ତ ସେଟ୍ ଲେଖନର ପ୍ରଥମ କଥା ହେଲା, ଆମର ସେଟ୍ର ନାଁକୁ ଆମେ ଇଂରାଜୀର ବଡ଼ ଅକ୍ଷର ଦ୍ୱାରା ଲେଖନ୍ତି। ଓକେ, ଯେମିତିକି ଏଇଟା। ଓକେ, ଇଂରାଜୀର ବଡ଼ ଅକ୍ଷର। ନୋଟ୍ 2 କ'ଣ କହୁଛି? ନୋଟ୍ 2, ସେଟ୍ର ଉପାଦାନ। ସେଟ୍ର ଉପାଦାନକୁ ଆମେ ଇଂରାଜୀର ଛୋଟ ଅକ୍ଷର ଦ୍ୱାରା ଲେଖନ୍ତି। Okay, small a, small b, small c, small d। Okay, ଆମେ ଏକ୍ଜାମ୍ପଲ୍ ନେଇକି ବୁଝିବା କେମିତି ଲେଖନ୍ତି। ମନେକର ଗୋଟେ ସେଟ୍ ହେଲା ଏ, କ୍ୟାପିଟାଲ ଏ, ତାର ଉପାଦାନ ହେଉଛି A B C, small a, small b, small c। Okay, ତାକୁ ଆମେ ଲେଖିପାରିବା capital A equals to curly braces start and ତାର ଏଲିମେଣ୍ଟ ସବୁ, ତାର ଉପାଦାନ ସବୁ ଏ ବି ସି। ଏଇଟା କେମିତି ଲେଖା ହେଉଛି, ଆ ବିଷୟରେ ଆମେ ଆଗକୁ ଆହୁରି ଭଲସେ ପଢ଼ିବା। ଏବେ ପାଇଁ ଏଇଟା ମନେ ରଖିଥାନ୍ତୁ ଖାଲି, ଏଇଟା ଖାଲି ଟିକେ ଦେଖିଥାନ୍ତୁ। ଆମେ ଆ ପରେ, ଜଷ୍ଟ ଆ ପରେ ଆମେ ଭଲସେ ପଢ଼ିବା ଏଇଟା କେମିତି ଲେଖା ହେଉଛି, କ'ଣ ଲେଖା ହେଉଛି। ଏବେ ପାଇଁ ଜାଣିଥାନ୍ତୁ ଖାଲି ଏତିକି। ଏଠି ଯେହେତୁ small a, small b, small c capital ଏର ଗୋଟେ ଗୋଟେ ଉପାଦାନ, ତାକୁ ଆମେ ଲେଖିପାରିବା A belongs to capital A, B belongs to capital A, C belongs to capital A। ଏଇ ଯେଉଁ ସାଇନ୍ ଦେଖୁଛ, ଚିହ୍ନଟା ଦେଖୁଛ, ଆକୁ ବିଲଙ୍ଗସ୍ ଟୁ ବୋଲି କୁହନ୍ତି। A belongs to capital A, B belongs to capital A, ଏଇଟା ହେଲା ବିଲଙ୍ଗସ୍ ଟୁ। ବା ଆକୁ ଆମେ ଆଉ ବି ପଢ଼ିପାରିବା, A is an element of capital A, B is an element of capital A, B ଏର ଗୋଟେ ଉପାଦାନ। Okay, C is an element of capital A, C ଏର ଗୋଟେ ଉପାଦାନ। ଓକେ, ଏକ୍ଜାମ୍ପଲ୍ 2 କ'ଣ କହୁଛି? ଯଦି ଏ ବି ସି ସେଟ୍ ଏର ଉପାଦାନ ନୁହେଁ, ତେବେ କେମିତି ଲେଖିବା? ଉପରଟା ଆମେ ପଢ଼ିଲେ ଯଦି ଉପାଦାନ ହେଇଥାଏ କେମିତି ଲେଖିବା। ତଳ ଏକ୍ଜାମ୍ପଲ୍ 2 ଆମେ ଦେଖିବା, ଯଦି ଉପାଦାନ ନ ହେଇଥାଏ କେମିତି ଲେଖିବା। କେମିତି ଲେଖିବା? ଏଇ ଟାଇପ୍ର, A does not belongs to capital A। ତା ଅର୍ଥ ଉପରେ ଯେଉଁ ଲେଖୁଥିଲେ ଆମେ, ସେଇଟାକୁ ଆମେ ଟିକେ, ଏଇଟା ହେଲା belongs to sign, does not belongs to ହେଲା ତା ଉପରେ ଗୋଟେ ଗାର, କ୍ୟାପିଟାଲ ଏ ହେଲା। A does not belongs to capital A, B does not belongs to capital A, C does not belongs to capital A। ତା ଅର୍ଥ ସି ଏର ଗୋଟେ ଉପାଦାନ ନୁହଁ। C is not an element of capital A। ବୁଝିହେଲା? ଏବେ ଏକ୍ଜାମ୍ପଲ୍ 3କୁ ଆସ। ଏକ୍ଜାମ୍ପଲ୍ 3 କ'ଣ କହୁଛି? ଯଦି 1, 2, 3 ସେଟ୍ ଏର ଉପାଦାନ ହେଇଥାଏ, ତେବେ ଆମେ ଲେଖିପାରିବା 1 belongs to capital A, 2 belongs to capital A, 3 belongs to capital A। ବୁଝିହେଲା? ବିଲଙ୍ଗସ୍ ଟୁ, ଏ ସାଇନ୍ଟା ହେଲା ବିଲଙ୍ଗସ୍ ଟୁ। ଏକ୍ଜାମ୍ପଲ୍ 4 ସେଇଟା କହୁଛି, ଯଦି 1, 2, 3 ସେଟ୍ ଏର ଉପାଦାନ ନୁହେଁ, ତେବେ ଆମେ ଲେଖିପାରିବା 1 does not belongs to capital A, 2 does not belongs to capital A, 3 does not belongs to capital A। Does not belongs toର sign ହେଉଛି ଏଟା ଇ, କ୍ୟାପିଟାଲ ଇ ଉପରେ ଗୋଟେ ଗାର। ଓକେ, ଏଟା ହେଲା, ଏ ହେଲା ସେଟ୍ର ନାଁ ଆଉ ତାର ଉପାଦାନ ଗୁଡ଼ା। ଏବେ ଆମେ ଲେଖିବା ସେଟ୍ ଲେଖିବାର ପଦ୍ଧତି। ଓକେ, ସେଟ୍ କେମିତି ଲେଖା ହେବ? ଓକେ, ସେଟ୍ ଲେଖିବାର ଦୁଇଟା ପଦ୍ଧତି ଅଛି, ଯେଉଁଟାକୁ ମେଥଡ଼ ବୋଲି କହୁଛନ୍ତି। ପଦ୍ଧତି ଅର୍ଥ ମେଥଡ଼। ସେଟ୍ ଲେଖିବା ଦୁଇଟା ପଦ୍ଧତି, ମେଥଡ଼ ଅଛି। ଗୋଟେ ହେଲା ତାଲିକା ପଦ୍ଧତି ବା ସାରଣୀ ପଦ୍ଧତି, ତାକୁ ଇଂଲିଶରେ କହୁଛନ୍ତି ଟ୍ୟାବୁଲାର ଅର୍ ରୋଷ୍ଟର ମେଥଡ଼। ବି ହେଲା ସୂତ୍ର ପଦ୍ଧତି ବା ସେଟ୍ ଗଠନକାରୀ ପଦ୍ଧତି। ଓକେ, ଏଇ ଜିନିଷକୁ ମନେ ରଖିବ, ସାରଣୀ ପଦ୍ଧତି, ସୂତ୍ର, ଏଇଟା formula or set builder method, ଦୁଇଟା ସୂତ୍ର ପଦ୍ଧତି ମେଥଡ଼। ଓକେ, ସେଟ୍ ଲେଖିବାର ଏଇଟା ହେଉଛି ଦୁଇଟା ପଦ୍ଧତି, ଗୋଟେ ହେଲା ତାଲିକା ପଦ୍ଧତି ଆଉ ସେକେଣ୍ଡଟା ହେଲା ସୂତ୍ର ପଦ୍ଧତି। ଏବେ ଆମେ ପଢ଼ିବା ତାଲିକା ପଦ୍ଧତିରେ ଆମେ ସେଟ୍କୁ କେମିତି ଲେଖିବା। ଓକେ, ଦେଖ, ଯଦି ବୁଝି ନ ପାରୁଛ, ଯେମିତିକି କହିଥିଲି, ଭିଡ଼ିଓ ଟିକେ ପଛକୁ ନେଇକି ଆଉ ଥରେ ଦେଖିକି ଆଗକୁ ବଢ଼ିବ। ଓକେ, ଆଉ ଯଦି କିଛି ଅସୁବିଧା ଅଛି, କମେଣ୍ଟ ସେକ୍ସନରେ ଲେଖିକି ପଠାନ୍ତୁ, ଆମେ ଚେଷ୍ଟା କରିବୁ ଆଉ ଥରେ ବୁଝିବା ପାଇଁ ତାକୁ। ଓକେ, ତ ଏବେ ଆମେ ଆସିବା ତାଲିକା ପଦ୍ଧତିରେ କେମିତି ଲେଖନ୍ତି। ଓକେ, ତାଲିକା ପଦ୍ଧତିରେ ସେଟ୍କୁ କେମିତି ଲେଖନ୍ତି। ତ ତାଲିକା ପଦ୍ଧତି ଏକ୍ଜାମ୍ପଲ୍ ନେଇକି ବୁଝିବା। ଏଇଟା ହେଉଛି ସେଟ୍ ଏ, 1, 2, 3, 4 ହେଉଛି ତା'ର ଏଲିମେଣ୍ଟ ବା ଉପାଦାନ। ତାକୁ ଆମେ ତାଲିକା ପଦ୍ଧତିରେ କେମିତି ଲେଖୁଛନ୍ତି? ଏ ଦେଖ, ଏଇ ଜିନିଷ ଏଇଠି ଦେଖିଥିଲ, ମୁଁ କହିଦେଲି ବୁଝେଇବି ଆଗକୁ ଭଲସେ ବୁଝେଇବି ବୋଲିକି। ଏବେ ଏଇଟା ଆମେ ଏଇଠି ବୁଝେଇବାକୁ ଚେଷ୍ଟା କରିବା। ଓକେ, ତ ଏଠି ତାଲିକା ପଦ୍ଧତିରେ ଆମେ ସେଟ୍କୁ ଲେଖିବା କେମିତି ନା, ସେଟ୍ର ଉପାଦାନ ଅଛି ଯେଉଁ ଯାହା ବି ଅଛି, ତା ମଧ୍ୟରେ ଗୋଟେ କମା ରହିବ, କମା ଦ୍ୱାରା ସେପାରେଟ୍ ହେବ। 1, 2 ମଧ୍ୟରେ ଗୋଟେ କମା ରହିଲା, 2, 3 ଭିତରେ କମା, 3, 4 ଭିତରେ କମା। ତ ସେଟ୍ର ଏଲିମେଣ୍ଟ ଗୁଡ଼ା ବା ଉପାଦାନ ଗୁଡ଼ାକୁ କମା ଦ୍ୱାରା ସେପାରେଟ୍ କରାଯାଏ ଆଉ ତାକୁ କର୍ଲି ବ୍ରେସେସ୍, ଆକୁ କୁଟିଳ ବନ୍ଧନୀ ବା କର୍ଲି ବ୍ରେସେସ୍ ବୋଲି କୁହନ୍ତି। ଏଇଟା ଆରମ୍ଭ, ଏଇଟା ତାର ଶେଷ, କର୍ଲି ବ୍ରେସେସ୍ ଭିତରେ ତାକୁ ଲେଖା ହୁଏ। ତ ସେଟ୍ ଏଟାକୁ ଆମେ ତାଲିକା ପଦ୍ଧତିରେ ଲେଖିବା ଏ ଇକ୍ୱାଲ୍ସ ଟୁ କର୍ଲି ବ୍ରେସେସ୍ ଆରମ୍ଭ, 1 comma 2 comma 3 comma 4, curly braces ଶେଷ। ଓକେ, ଏଇଟା ହେଲା ତାଲିକା ପଦ୍ଧତିରେ ଲେଖା ହେବ। ତ ଏଠି ସେଟ୍ ଏଇଟା ହେଉଛି ଗୋଟେ ସସୀମ ସେଟ୍, ଯାହାର ସୀମା ଅଛି। ତ ସୀମା ଅଛି ଆମେ ଲେଖିଦେଲେ ଏମିତି। ଯଦି ଗୋଟେ ଅସୀମ ସେଟ୍ ହେଇଥାଏ, ସେଟ୍ଟା ଗୋଟେ ଅସୀମ ସେଟ୍ ହେଇଥାଏ, ତାକୁ ଆମେ ତାଲିକା ପଦ୍ଧତିରେ କେମିତି ଲେଖିବା? ତ ଏଇଟା ଦେଖ, ବିରେ କେମିତି ଲେଖିଛି ଦେଖ, ଗୋଟେ ଅସୀମ ସେଟ୍ କେମିତି ଲେଖିଛି। ବି ଇକ୍ୱାଲ୍ସ ଟୁ, ଯେମିତିକି କହିଲି ସେଟ୍ର ନାଁ ଇକ୍ୱାଲ୍ସ ଟୁ, ତାଲିକା ପଦ୍ଧତିରେ କର୍ଲି ବ୍ରେସେସ୍ ଆରମ୍ଭ, କର୍ଲି ବ୍ରେସେସ୍ ଶେଷ ଲେଖା ହେଲା 1 comma 2 comma 3 comma 4। ଯେହେତୁ ଏଇଟା ଅସୀମ ସେଟ୍, ତାର ସୀମା ନାହିଁ, ତ 4 ଲେଖିଲା ପରେ ଆଉ ଆଗକୁ ନ ଲେଖିକି ଡଟ୍ ଡଟ୍ କରିକି ଆମେ ଛାଡ଼ିଦେବା। ଏଇଟା ହେଉଛି ଅସୀମ ସେଟ୍, ବୁଝିହେଲା? ଗୋଟେ ଜିନିଷ ମନେ ରଖ, ଗୋଟେ ଅସୀମ ସେଟ୍କୁ ଲେଖିବା ପାଇଁ, ଓକେ, ମିନିମମ୍ ବା ଅତି କମ୍ରେ ସେ ସେଟ୍ର ତିନିଟା ଉପାଦାନ ବା ଏଲିମେଣ୍ଟକୁ ଲେଖିବ, ତାପରେ ଡଟ୍ ଡଟ୍ କରିକି ଛାଡ଼ିଦେବ। ଏଠି ମୁଁ ଚାରିଟା ଲେଖିଛି, ଏଠି ଚାହିଁଲେ ତିନିଟା, 3 ପର୍ଯ୍ୟନ୍ତ ଲେଖି ତାପରେ ଡଟ୍ ଡଟ୍ ବି କରିହେବ, ବଟ୍ ତାଠୁ କମ୍ କରିବନି। ତିନିଟା ଏଲିମେଣ୍ଟ ବା ତିନିଟା ଉପାଦାନ ଅତି କମ୍ରେ ଗୋଟେ ଅସୀମ ସେଟ୍ର ଲେଖିବ। ହେଲା, ତ ସେଟ୍ ହେଲା ଗୋଟେ ଅସୀମ ସେଟ୍, ତାକୁ ଆମେ ତାଲିକା ପଦ୍ଧତିରେ ଏମିତି ଲେଖୁଛନ୍ତି। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, Z equals to, Z ହେଲା ଗୋଟେ ପୂର୍ଣ୍ଣ ସଂଖ୍ୟାର ସେଟ୍। ପୂର୍ଣ୍ଣ ସଂଖ୍ୟାଟା ସେଟ୍କୁ ଆମେ ତାଲିକା ପଦ୍ଧତିରେ, ପୂର୍ଣ୍ଣ ସଂଖ୍ୟା ସେମିତି ଗୋଟେ ଅସୀମ ସେଟ୍, ତାକୁ ଆମେ ତାଲିକା ପଦ୍ଧତିରେ କେମିତି ଲେଖିବା? 0, କର୍ଲି ବ୍ରେସେସ୍ ପରେ 0 comma plus or minus 1 comma plus or minus 2 dot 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 କରିକି ଆମେ ଛାଡ଼ିଦେଲେ। ପ୍ଲସ୍ ଅର୍ ମାଇନସ୍ ଏଇଥିପାଇଁ ଲେଖା ହେଲା, କାରଣ ପୂର୍ଣ୍ଣ ସଂଖ୍ୟାରେ ନେଗେଟିଭ୍ ନମ୍ବର ବି ଯିବ। ଓକେ, ତ ତାକୁ ଆମେ ଅଲଗା ଏପରି ଭାବେ ବି ଲେଖିପାରିବା, ଜେଡ଼୍ ଇକ୍ୱାଲ୍ସ ଟୁ, ଓକେ, ଏଇଟା ଭୁଲ ଲେଖା ହେଇଛି, ମୁଁ ଆକୁ ସଂଶୋଧନ କରିଦେଉଛି। ଏଇଟା ଏମିତି ନୁହେଁ, ଏଇଟା ଡଟ୍ ଡଟ୍ କରିକି ଆସିବ, ଡଟ୍ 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 ହେଇକି -2 ଲେଖା ହେବ। ଓକେ, ତ ଆମେ ଆକୁ ଏମିତି ଲେଖିପାରିବା, z equal to curly braces ଆରମ୍ଭ dot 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 -2 comma -1 comma 0 comma 1 comma 2, ତାପରେ ଡଟ୍ ଡଟ୍ ଡଟ୍। ତା ଅର୍ଥ ଏ ସେଟ୍ଟା ଏପଟକୁ ବି ଲମ୍ବିଛି ନେଗେଟିଭ୍ ଡିରେକ୍ସନ୍ରେ, ଏପଟକୁ ବି ଲମ୍ବିଛି, କର୍ଲି ବ୍ରେସେସ୍ ଆରମ୍ଭ ଆଉ ଶେଷ। ବୁଝିହେଲା? ଏଇଟା ହେଉଛି ତାଲିକା ପଦ୍ଧତିରେ ଆମର ଲେଖା ହେଲା। ଓକେ, ଏବେ ଆସ ନୋଟ୍ 3 ଆଉ note 4। Note 3, note 4। Okay, note 3, note 4 କ'ଣ କହୁଛି? ଏକୁ ମନେ ରଖିବା ଜିନିଷ ମନେ ରଖିବ। ସେଟ୍ର ଉପାଦାନକୁ ଯେକୌଣସି କ୍ରମରେ ଲେଖି ହେବ। ତାର ଅର୍ଥ କ'ଣ ବୁଝିବା ଆସ ଏକ୍ଜାମ୍ପଲ୍ରେ। ଏକ୍ଜାମ୍ପଲ୍ରେ କ'ଣ ଅଛି? ଗୋଟେ ସେଟ୍ ହେଲା 1 2 3। ଓକେ, କର୍ଲି ବ୍ରେସେସ୍ ଆରମ୍ଭ ଶେଷ ଦେଖ। ଏ ସେଟ୍ଟାକୁ ଆମେ ଲେଖିପାରିବା 3 2 1। ଏଠି 1ରୁ ଆରମ୍ଭ ହେଇଛି, ଏଠି ଆମେ 3ରୁ ଆରମ୍ଭ କରିପାରିବା। ତା ଅର୍ଥ ଆକୁ ଯେଉଁ କ୍ରମରେ ଲେଖିଲେ ବି, ଯେଉଁ ଉପାଦାନକୁ ବା ଯେଉଁ ଏଲିମେଣ୍ଟକୁ ଆରମ୍ଭରୁ ଶେଷରେ ଯେଉଁଠି ଲେଖିଲେ ବି ଚଳିବ, ସେମିତି ଲେଖି ହେବ। ତ 1 2 3ଟାକୁ ଆମେ 3 2 1 ଲେଖିପାରିବା, 2 1 3 ବି ଲେଖିପାରିବା। ତ ସେଟ୍ର କ୍ରମ, ଉପାଦାନର କ୍ରମ ଚେଞ୍ଜ କରିଦେଲେ ସେଟ୍ର, ଓକେ, ସେଟ୍ ଚେଞ୍ଜ ହେବ ନାହିଁ, ସେଟ୍ ଅପରିବର୍ତ୍ତିତ ରହିବ। ଓକେ, ହେଲା ନୋଟ୍ 3। ନୋଟ୍ 4 କ'ଣ କହୁଛି? ସେଟ୍ର ଉପାଦାନକୁ ମାତ୍ର ଥରେ ଲେଖାଯାଏ। ତାର ଅର୍ଥ କ'ଣ? ଯଦି ଗୋଟେ ସେଟ୍ରେ କୌଣସି ନମ୍ବର ରିପିଟ୍ ହେଉଛି ବା ଡବଲ୍ ଥର ଅଛି ବା ଟ୍ରିପଲ୍ ଥର ଅଛି, କିଏ ଲେଖିଲା ବେଳେ କିଏ କହୁଛି ଲେଖିବା ପାଇଁ, ତେବେ ସେଠି ଡବଲ୍ ଆଉ ଟ୍ରିପଲ୍ ଥର ଗୋଟିଏ ଉପାଦାନକୁ ଲେଖାଯାଏ ନାହିଁ। ଓକେ, ସେମିତି ସେପରି ଲେଖାଯାଏ। ତ କେମିତି ଲେଖିବେ ନା, ଯଦି ସେଟା ଏଇଭଳିଆ ଲେଖିଥାଏ ହେଇଥାଏ 1 2 2 3, ତାକୁ ଆମେ ଲେଖିବା 1 2 3। ଏଇ ଯେଉଁ ଦୁଇଟା ଡବଲ୍ ଥର ଅଛି, ରିପିଟ୍ ହେଇଛି, ତାକୁ ଆମେ ମାତ୍ର ଥରେ ଲେଖିବା, ଦୁଇଥର ଲେଖିବା ନାହିଁ। ବୁଝିହେଲା? ଇଏ ହେଲା ସେଟ୍ ଲିଖନର ପଦ୍ଧତିର ତାଲିକା ପଦ୍ଧତି। ତାପରେ ଆମେ ସୂତ୍ର ପଦ୍ଧତି ପଢ଼ିବା। ଓକେ, ତ ଆଶା କରୁଛି ଏପର୍ଯ୍ୟନ୍ତ ପିଲାମାନେ ବୁଝିପାରିଥିବ। ନ ବୁଝିପାରିଲେ ଟିକେ ଆଗ ପଛ କରିକି ଦେଖିବ। ଓକେ, ଆମେ ଏବେ ଆସ ପଢ଼ିବା ସୂତ୍ର ପଦ୍ଧତି।